ଦିନକୁ ଦିନ ରାଜ୍ୟରେ ବଢି ବଢି ଚାଲିଛି ମହିଳାଙ୍କ ପ୍ରତି ଅନ୍ୟାୟ ଓ ନିର୍ଯ୍ୟାତନା। କେଉଁଠି ମହିଳାଙ୍କୁ ଅସଦାଚରଣ ହେଉଛି ତ ଆଉ କେଉଁଠି ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି। ତେଣୁ ଏହା ବିରୋଧରେ ଦୃଢ ହୋଇ ଛିଡ଼ା ହେବାକୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରର ମା ଭଉଣୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାହାର ଉଦାହରଣ ହେଉଛି ନିକଟରେ ଭରତପୁର ଥାନାରେ ଘଟିଥିବା ଘଟଣା। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଅକଥନୀୟ ଅତ୍ୟାଚାର ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଏହି ଘଟଣା ପୂରା ଦେଶରେ ବ୍ୟାପିଗଲା। 100 ଦିନର ସରକାରରେ ଏହା ଏକ କଳଙ୍କ ବୋଲି ବିରୋଧୀ ଶାସକ ଦଳ ଉପରେ ଟାର୍ଗେଟ କଲେ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତର ସହ ନେଲେ ଆଉ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ, ଯାହାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ଉପରେ ନ୍ୟସ୍ତ ରହିଛି। ଯେତେବେଳେ ଯାଏଁ ସରକାର ଏହା ଉପରେ କୌଣସି ଆକ୍ସନ ନେଇଥିଲେ, ବିରୋଧୀ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ହରତାଳ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ରାଜ୍ୟ ସରକାର ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବିରୋଧୀ ଟିକେ ଶାନ୍ତ ପଡ଼ିଲେ। ହେଲେ ବିଜୁ ଜନତା ଦଳ ଚୁପ୍ ହୋଇ ବସିବ ନାହିଁ ବୋଲି ସିଧା ସିଧା କହିଦେଲା। ଯେତେବେଳେ ଯାଏଁ ନ୍ୟାୟ ନ ମିଳିଛି, ସେବେ ଯାଏଁ ଏ ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ହେଲେ ସରକାର ଦେଇଥିବା ସମୟସୀମାକୁ କେବଳ ଅପେକ୍ଷା କରାଯାଇଛି। ଯଦି ଦେଖିବା, ବିଜେଡ଼ି ରାଜ୍ୟରେ ସରକାରରେ ଥିବା ସମୟରେ ଅନେକ ନାରୀ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। ହେଲେ ସେତେବେଳେ ବିଜେଡ଼ି ଏମିତି କିଛି ଆକ୍ସନ ନେଇଥିବାର ନଜର ନାହିଁ। ହେଲେ ବିରୋଧୀ ଗାଦିରେ ବସିବା ପରେ ବିଜେଡ଼ି ଫୁଲ୍ ଆକ୍ସନ ମୁଡ୍କୁ ଚାଲି ଆସିଛି ଆଉ ଦଳର କର୍ମୀମାନଙ୍କୁ ନେଇ ଘନ ଘନ ବୈଠକ ବସାଇ ଆଲୋଚନା କରୁଛି। ଆଉ ଏବେ କଟକ ଜିଲ୍ଲାର ମହିଳା ନେତୃବୃନ୍ଦମାନେ ବିଜେଡ଼ି ସଭାପତିଙ୍କୁ ଭେଟିବା ପାଇଁ ଶଙ୍ଖ ଭବନ ଆସିଥିବା ବେଳେ ନବୀନ ସେମାନଙ୍କ ସହ ଆଲୋଚନା କରି ମହିଳାମାନଙ୍କୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କିପରି ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ସୁରକ୍ଷା ଦେଇହେବ, ତା ଉପରେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ବିଜେଡ଼ିର ନୂଆ ରଣନୀତି କ'ଣ ହେଉଛି ଆଉ ବିଜେଡ଼ି ସୁପ୍ରିମୋ ଦଳ ପାଇଁ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।